ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଜିର ଭିଡ଼ିଓରେ ଆମେ ଦେଖିବା ଚାଉଳ କେମିତି ଆମେ ସାଇତିକିରି ବର୍ଷ ବର୍ଷ ଧରି ରଖିପାରିବା ଘରୋଇ ଉପାୟରେ। ବେଳେବେଳେ ଦେଖିଥିବା ଆମେ ଚାଉଳରେ ଟିକ ଟିକ ଧଳା ଧଳା ପୋକ କିମ୍ବା ଯେଉଁ ଉଙ୍କୁଣିଆ ପୋକ ଯେଉଁ କୁହନ୍ତି, କଳା କଳା ଟିକ ଟିକ ଉଡ଼ୁଥିବେ ପୋକ ହେଇଯାଆନ୍ତି। ସେଥିରୁ କେମିତି ଆମେ ମୁକ୍ତ କରିପାରି ରଖିବା ଚାଉଳକୁ, ଚାଲନ୍ତୁ ଦେଖିବା। ପ୍ରଥମରେ ଆମେ ଚାଉଳ ନେଇଯାଇଛେ। ମୁଁ ମୋର ଆପଣମାନଙ୍କୁ ଦେଖେଇବି ବୋଲି ଅଳ୍ପ ଚାଉଳ ନେଇଛି। ପ୍ରଥମରେ ଆମେ କ'ଣ କରିବା, ଗୋଟେ ନ୍ୟୁଜ୍ ପେପରକୁ ତଳେ ଦେଇଦେବା। ନ୍ୟୁଜ୍ ପେପର ଦେଲେ କ'ଣ ହେବ ନା, ବର୍ଷା ଦିନ ଆସିଲାଣି, ଚାଉଳ ଟିକେ ମାନେ ଟିକେ ଓଦାଳିଆ ଓଦାଳିଆ ହେବ, ତା'ର ଯେଉଁ ମଶ୍ଚରଟା ନ୍ୟୁଜ୍ ପେପର ସବୁ ଟାଣି ନେଇଯିବ। ସେଥିପାଇଁ ବର୍ଷା ଦିନେ ଅଧିକ ପୋକ ଲାଗେ, ସେଥିପାଇଁ ମୁଁ ଏଇ ଭିଡ଼ିଓଟି କରିଛି। ପ୍ରଥମ ଉପାୟରେ ମୁଁ ନେଇଛି ଲିମ୍ବ ପତ୍ର। ଲିମ୍ବ ପତ୍ର ବି ଛୋଟ ଛୋଟ ଡାଳ ବି ଆପଣ କାଟିକିରି ଆଣିପାରିବେ, ତାର ବି ସ୍ମେଲ୍ ଅଧିକ। ନେଇଯିବେ ଲିମ୍ବ ପତ୍ର ଦେଇଦେବେ, ତାପରେ ଚାଉଳ ଦେଇଦେବେ। ଆଉ ଯେତେ ଚାଉଳ ଅଧିକ ନେବେ, ସେତେ ଲିମ୍ବ ଡାଳ କିମ୍ବା ପତ୍ର ଅଧିକ ନେବେ। ଲିମ୍ବ ପତ୍ର ଆମ ଦେହ ପାଇଁ ବି ବହୁତ ଭଲ, ଆଉ ପୋକ ବି ତା ବାସ୍ନାରେ ଆଦୌ ପୋକ ଆସିବେନି। ତାପରେ ଆମେ ଦ୍ୱିତୀୟରେ ନେଇଛେ ତେଜପତ୍ର। ତେଜପତ୍ର ସ୍ମେଲରେ ବି ମୁଁ ମାନେ ସବୁ ଦେଖାଉଛି ଗୋଟିଏ ଡବାରେ, ଆପଣ ଯେକୌଣସି ଗୋଟିଏ ଉପାୟ ମାନେ ନେଇପାରିବେ। ତେଜପତ୍ର ଗନ୍ଧରେ ବି ପୋକ ଆସନ୍ତିନି। ତେଜପତ୍ର ଆପଣ ଚାହିଁଲେ ନେଇପାରିବେ। ତେଜପତ୍ରକୁ ଏମିତି ଚାଉଳ ଭିତରେ ଦେଇଦେବେ, ତାପରେ ଚାଉଳ ଦେଇଦେବେ। ତେଜପତ୍ରକୁ ଏମିତି ଘୋଡ଼େଇକିରି ରଖିଦେବେ। ତୃତୀୟରେ ମୁଁ ନେଇଛି ଡିଆସିଲି। ଖାଲି ଡିଆସିଲି, ମାନେ ତା ଭିତରେ ନାହିଁ କାଠି ନାହିଁ। ଏଇ ଯେଉଁ ଡିଆସିଲିର ସାଇଡ଼ରେ ଦେଖୁଛନ୍ତି ନା, ଏଥିରେ ଯେଉଁ ଅଛି ବାରଜ, ସେ ପାରଦ ଗୁଡ଼ାକ ମାନେ ତାର ସ୍ମେଲରେ ପୋକ ଆସନ୍ତିନି। 3 4ଟା ଡିଆସିଲି ଆପଣ ବି ନେଇପାରିବେ। ମୁଁ ଗୋଟେ ନେଇକିରି ଆପଣଙ୍କୁ ଦେଖେଇଛି। ତାପରେ ତାକୁ ଏମିତି ଚାଉଳ ଘୋଡ଼େଇ ଦେବେ, ତା ଉପରେ ଡିଆସିଲି ଚାଉଳ ଭିତରେ ଏମିତି ଦେଇଦେବେ, ରଖିଦେବେ। ଦେଖିବେ ତାର ସ୍ମେଲରେ ଆଉ ପୋକ ଆସିବେନି। ତାପରେ ଆମେ ଚତୁର୍ଥରେ ନେବା କର୍ପୂର। କର୍ପୂର ଗନ୍ଧରେ ବି କୌଣସି ପୋକ ଆସନ୍ତିନି। ଆପଣମାନେ ଜାଣିଥିବେ, କର୍ପୂର ଗନ୍ଧରେ କୌଣସି ପୋକ ଆସିବେନି। କିନ୍ତୁ କର୍ପୂରଟା ସ୍ମେଲ୍ ହେବ ଚାଉଳରେ, ସେଥିପାଇଁ ଆପଣ କ'ଣ କରିବେ ନା, ଗୋଟେ ପଲିଥିନରେ ଭଲ ଭାବରେ ତାକୁ ପ୍ୟାକ୍ କରିକିରି, ମାନେ ବାନ୍ଧିକିରି ଭଲ ଭାବରେ ପୁଟୁଳି କରିକିରି ଦେବେ, ଯେମିତି ଚାଉଳରେ ତା ସ୍ମେଲଟା ବେଶୀ ନ ଆସିବ, ନହେଲେ ଖାଇ ହେବନି। ସେଥିପାଇଁ ତାକୁ ଟିକେ ଭଲ ଭାବରେ ବାନ୍ଧିକିରି ନେବେ। ତାପରେ ଆମେ ଏମିତି ଚାଉଳ ଭିତରେ ତାକୁ ଦେଇଦେବା। ତାପରେ ଚାଉଳକୁ ଏମିତି ତା ଉପରେ ଦେଇଦେବା। ତାପରେ ପଞ୍ଚମରେ ମୁଁ ନେଇଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ବି ଦେଲେ ଆପଣଙ୍କର ପୋକ ଜମା ଆସିବେନି, ଚାଉଳ ସେମିତି ପରିଷ୍କାର ହେଇକିରି ରହିବ, ପୋକ ଆଦୌ ହେବେନି। ଆପଣ ଏମିତି ଚାହିଁଲେ ଏମିତି ଶୁଖିଲା ଲଙ୍କା ନେଇପାରିବେ। ତାପରେ ଷଷ୍ଠରେ ମୁଁ ନେଇଛି ଗୋଲମରିଚ। ଗୋଲମରିଚ କିଛି ମୁଁ ସବୁ ଯାକ ଚାଉଳ ଦେଇଦେଲି। ତାପରେ ଗୋଲମରିଚ ଆମେ ତା ଉପରେ କିଛି ଦେଇଦେବା। ଗୋଲମରିଚର ଗନ୍ଧରେ ବି ପୋକ ଆସନ୍ତିନି। ଗୋଲମରିଚ ଆପଣ କର୍ପୂର ସାଙ୍ଗରେ ମିଶେଇକି ରଖିପାରିବେ, ତା ଦ୍ୱାରା କର୍ପୂର ବେଶୀ ଶୀଘ୍ର ଉଡ଼ିବନି।
ମୁଁ ଉପରେ ଏମିତି ଦେଇ ନେଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ଆପଣମାନେ ଏମିତି ଉପାୟ ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ପୋକ ଯେଉଁ ଆସେ, ଧଳା ଧଳା କଳା କଳା ପୋକ, ମାନେ ଖାଇବାକୁ ବହୁତ କଷ୍ଟ ଲାଗେ, ଅସନା ଲାଗେ, ଦେଖିବେ ଆପଣଙ୍କର ମୁକ୍ତ ହେଇଯିବେ।
ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।